ଆଇନଗତ ଦିଗକୁ ତର୍ଜମା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ, ରାଜ୍ୟର ଜଣାଶୁଣା ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କର ପ୍ରତିକ୍ରିୟା ନେଉଛୁ ଆଇନଗତ ଦିଗର ତର୍ଜମା ନେଇ। ଏଇ ଯେଉଁ ଘଟଣାଟି ଘଟିଛି ବର୍ତ୍ତମାନ ସମୟରେ ଯାଜପୁରରେ, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ସାମାନ୍ୟ ବଚସା ହେଉଛି ଡ୍ରାଇଭର ସହିତ, ଡ୍ରାଇଭର ଆକ୍ରୋଶ ରଖି ସ୍କୁଟି ଉପରେ ଟ୍ରକ୍ ଚଢ଼େଇ ଦେଉଛି ଆଉ ମା ଝିଅ ଘଟଣାସ୍ଥଳରେ ପ୍ରାଣ ହରାଉଛନ୍ତି। ପ୍ରଥମେ ଲାଗୁଥିଲା ଦୁର୍ଘଟଣା, ତାପରେ ଖୋଳତାଡ଼ କରାଗଲା ପରେ ଲାଗୁଛି ଯେ ଉଦ୍ଦେଶ୍ୟମୂଳକ ଭାବରେ ଗାଡ଼ି ଚଢ଼େଇ ହତ୍ୟା କରାଯାଇଛି। କ'ଣ ଦଫା, କ'ଣ କନଭିକ୍ସନ ହେବା କଥା ଡ୍ରାଇଭର ବିରୋଧରେ?
ସିଧାସଳଖ ଆଜ୍ଞା, ଯଦି ଆପଣଙ୍କର ଗାଡି ଚଢେଇକି ମାରିଦେଲେ ବା ଗାଡି ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ତାହେଲେ ହୁଏତ ଆକ୍ସିଡେଣ୍ଟ 304 କ ହେଇଥାନ୍ତା ବା 304 ଦଫା ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ଆସୁଛି ଏଭିଡେନ୍ସ ବା ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ତାଙ୍କର ଉଦ୍ଦେଶ୍ୟ ଥିଲା ତାକୁ ମର୍ଡର କରିବା ପାଇଁ ଏବଂ ସେଥିପାଇଁ ସେ ଏହାକୁ ଗାଡି ଚଢେଇବା ପାଇଁ ଏଇ ଉପାୟକୁ ଅବଲମ୍ବନ କରିଛନ୍ତି, ଗାଡି ଚଢେଇକି ସିଧାସଳଖ ମାରିଛନ୍ତି। ତେଣୁ ଆମର ମର୍ଡର କେସ୍ ଆଜ୍ଞା 302 ଦଫାରେ ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ 302 ଦଫାରେ ରେଜିଷ୍ଟ୍ରେସନ ହେଇଛି। 302 ଦଫା ଯାହା ଲାଗିବ ଆଜ୍ଞା, ତାର ଗୋଟେ ଇଣ୍ଟେନସନ, ସେକ୍ସନ 300, 300 ଦଫା କରିବା, ଯଦି କେହି ଇଣ୍ଟେନସନାଲି କାହାକୁ ମର୍ଡର ହତ୍ୟା କରୁଛି ବା ମର୍ଡର କରୁଛି, ତାହେଲେ ସେମାନଙ୍କୁ ହତ୍ୟା ଅଭିଯୋଗରେ ହିଁ ତଦନ୍ତ କେସ୍ କରିବାକୁ ପଡ଼ିବ, ହତ୍ୟା ଅଭିଯୋଗରେ ହିଁ ସେମାନେ ଦଣ୍ଡିତ ହେବା ଉଚିତ। ତେଣୁ ଏଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ନୁହଁ। ଆପଣ ଜାଣିଥିବେ, କିଛି ଦିନ ତଳେ ଜଣେ ବିଚାରପତି ସକାଳେ ବୁଲୁ ବୁଲୁ, ଝାଡ଼ଖଣ୍ଡରେ ଜଣେ ବିଚାରପତି ସକାଳେ ମର୍ଣ୍ଣିଂ ୱାକ୍ କରୁ କରୁ ଜଣେ ଅଟୋ ଡ୍ରାଇଭର ଦେଖିଲା, ସିଧାସଳଖ ମରେଇ ଦେଇ ଚାଲିଗଲା।
ଶ୍ରୀଯୁକ୍ତ ନାୟକ, ଟିକେ ନମ୍ରତାର ସହିତ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚି ପାରୁନି। କିଛି ମୋବାଇଲ ନେଟୱାର୍କରେ ସମସ୍ୟା ଥାଇପାରେ। ଅନୁରୋଧ କରିବୁ, ସାମାନ୍ୟ ଜାଗା ବା ସ୍ଥାନ ପରିବର୍ତ୍ତନ କରିବେ କି? ଆମେ ଆଉ ଟିକେ କଥୋପକଥନ ହେବା ପାଇଁ ଚାହୁଁଛୁ, ଆଉ କିଛି ଦିଗର ତର୍ଜମା କରିବା ପାଇଁ ଚାହୁଁଛୁ। ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରୁନି, ମୋବାଇଲ ନେଟୱାର୍କରେ ସମସ୍ୟା ଥାଇପାରେ।
ଆଜ୍ଞା, ଚେଷ୍ଟା କରୁଛି ଏଠି ତ ନେଟୱାର୍କ ହଉଛି।
ଆଜ୍ଞା, ହଁ, ଶ୍ରୀଯୁକ୍ତ ନାୟକ, ଏଠି ଆଉ ଗୋଟିଏ କଥା ହେଉଛି, ଜଣେ ଆଇନଜୀବୀ ଭାବରେ ବା ଆଇନଗତ ତର୍ଜମା ତ ଆପଣ କରିବେ, କିନ୍ତୁ ଜଣେ ସାଧାରଣ ନାଗରିକ ଭାବରେ ଦେଖନ୍ତୁ, ଆମେ ଝିଅମାନଙ୍କୁ ସାହସୀ ହେବା ପାଇଁ କହୁ, ଅନ୍ୟାୟର ପ୍ରତିବାଦ କରିବା ପାଇଁ ଝିଅମାନଙ୍କୁ କହୁ, ପରିବାରରେ କହୁ ଯେ ପୁଅ ଝିଅ ଭିତରେ କିଛି ଫରକ ନାହିଁ, ଯଦି କିଛି ସମସ୍ୟା ଆସୁଛି ତାକୁ ସମାଧାନ କର, ତା ଆଗରେ ଠିଆ ହୁଅ, ତାକୁ ସାମ୍ନା କର। କିନ୍ତୁ ଯେତେବେଳେ ଜଣେ ଟ୍ରକ୍ ଡ୍ରାଇଭର କମେଣ୍ଟ କରୁଛି, ସାଇଡ୍ ମରାକୁ କେନ୍ଦ୍ର କରି ଅଶ୍ଳୀଳ ଇଙ୍ଗିତ କରୁଛି, ଯଦି ସ୍କୁଟି ଅଟକେଇ ରାସ୍ତାରେ ତାର ପ୍ରତିବାଦ କରୁଛି ଗୋଟିଏ ଝିଅ, ତାର ଜୀବନ ଚାଲିଯିବ। ପ୍ରତିବାଦ କରିବାର ଦଣ୍ଡ କ'ଣ ଏଇଆ? ଝିଅମାନଙ୍କୁ ସାହସୀ କରିବା ପାଇଁ ଆମେ ଆହ୍ୱାନ ଦେଉଛେ, ତାର ମୂଲ୍ୟ କ'ଣ ଏଇଆ ମିଳିବ?
ଦେଖନ୍ତୁ, ଏକ ମାନସିକ କାର୍ଯ୍ୟ। ଆପଣ କୋଉ ମଣିଷ କୋଉ ଭଳି ଭାବରେ ରିଆକ୍ଟ କରୁଛି, କିଏ କେତେ, ସେଟା ଡିପେଣ୍ଡ କରୁଛି ସେମାନଙ୍କର ବିଲ୍ଡିଂ, ସେମାନଙ୍କ ଇଏ ଉପରେ ଡିପେଣ୍ଡ କରୁଛି, ସେମାନଙ୍କର କଲଚର ଉପରେ, ସେମାନେ କେମିତି ଫ୍ୟାମିଲିର, ସେମାନଙ୍କର କେମିତି ବ୍ୟାକଗ୍ରାଉଣ୍ଡ, ସେ କଥା ଡିପେଣ୍ଡ କରୁଛି। ତେଣୁ ଦୋଷୀ ଯିଏ ଯୋଉ ଦୋଷ କଲା, ସେ ସିଧାସଳଖ ଦୋଷୀ କରୁ ବା ଅତି ଭଦ୍ରଲୋକ ମଧ୍ୟ ଦୋଷ କରୁ, ଯିଏ ଦୋଷୀ ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି। ତେଣୁ ଯଦି ସେ ସିଧାସଳଖ ଭାବରେ ଗାଡି ଚଢେଇକି ତାକୁ ମାରି ଦେଇଛନ୍ତି, ତାହା ଏକ କ୍ଲିୟର ମର୍ଡର କେସ୍। 302 ଦଫାରେ ସିଧାସଳଖ ତାଙ୍କ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଏଥିରେ ସିଧାସଳଖ ଯେହେତୁ ଗାଡି ଚଢେଇକି ମାରି ଦେଇଛନ୍ତି, 304 ଯଦି ଆକ୍ସିଡେଣ୍ଟାଲ ଡେଥ୍ ହଉଛି, ସେଥିରେ 304 ହଉଛି, କାହିଁକିନା ଗାଡି ଯୋଉଠି ବାଜିଗଲା, ଜଣଙ୍କର ଡେଥ୍ ହେଇଗଲା, ଆକ୍ସିଡେଣ୍ଟ 304 କ ହଉଛି। ଯଦି ଆଉ 304 ମଧ୍ୟ କ୍ଷେତ୍ର ବିଭିନ୍ନ କ୍ଷେତ୍ରରେ ହେଇଛି, କିନ୍ତୁ ଏଠି ଯେହେତୁ ତାଙ୍କର ଗୋଟେ ଇଣ୍ଟେନସନ ଥିଲା ତାକୁ ମାରିବା ପାଇଁ, ଗାଡିଟାକୁ ସେ ଗୋଟେ ୱେପନ କରିଛନ୍ତି। ବନ୍ଧୁକ ମାରି ଦେଇଥାନ୍ତେ କି ଭୁଜାଲିରେ ହାଣି ଦେଇଥାନ୍ତେ, ସେମିତି ଗାଡି ଚଢେଇ ଦେଲେ। ଗାଡି ଚଢେଇ ଦେଲା ପୂର୍ବରୁ ହି ନ୍ୟୁ that ଗାଡି ଚଢେଇ ଦେଲା ପରେ ତାଙ୍କର ଡେଥ୍ ହିଁ ହବ ହିଁ ହବ, ଯାହା ଫଳରେ ତାଙ୍କ ମୃତ୍ୟୁ ହେଇଛି ଏବଂ 302 ତାଙ୍କ ନାଁରେ ରାଇଟଲି ଏଫଆଇଆର ହେଇଛି, ତଦନ୍ତ ହବ ଏବଂ ସିଧାସଳଖ କେସ୍, ଯେହେତୁ ସେଇଟା ଗୋଟେ ରାସ୍ତା ଉପରେ ଘଟଣା, ନିଶ୍ଚିତ ଅନ୍ୟ ସାକ୍ଷୀମାନେ ଦେଖିଥିବେ ଏବଂ ସିଧାସଳଖ ଭାବରେ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥାକୁ ଏକ ଚ୍ୟାଲେଞ୍ଜ, କେମିତି ସାକ୍ଷୀ ଯୋଗାଡ଼ କରୁଛନ୍ତି, କିଏ ଆଇୱିଟନେସ୍ ଥିଲେ ଏବଂ କେତେବେଳେ ଘଟଣା ଘଟିଲା, ଅନ୍ୟାନ୍ୟ ଘଟଣା ସବୁ ଦେଖି ଏବଂ ତାର ଶବ ବ୍ୟବଚ୍ଛେଦ ରିପୋର୍ଟ କେମିତି cause of death is due to accident by this vehicle, ଏସବୁ କଥାକୁ ବିଚାରକୁ ନେଇ ମୁଁ ତ ଭାବୁଛି 302 ଦଫାରେ କେସ୍ ଗୋଟେ ପ୍ରମାଣ କରିବା ପାଇଁ ବିଶେଷ କଷ୍ଟ ହବନି ଏବଂ this right case where accused should be convicted under section 302 ଏବଂ ଅନ୍ୟମାନଙ୍କ ପାଇଁ ଏ ସାରା ଜୀବନ ଗୋଟେ ସବକ ହେଇକି ରହିବ। ସେମିତି ଭାବୁଥିବେ ଯଦି ହତ୍ୟା କଲେ କିଏ ହୁଏତ ଧରା ପଡିଯିବେ, ଗାଡି ଚଢେଇ ଦେଲେ ତ ଜାଣିପାରିବେନି। ତେଣୁ ତାହା ଠିକ ନୁହେଁ, ତାହା ଠିକ ନୁହେଁ।
ଫାଶୀ ପର୍ଯ୍ୟନ୍ତ ମଧ୍ୟ ଦଣ୍ଡାଦେଶ ହେଇପାରେ ସର୍ବାଧିକ, ଯେ କଥା ତାଙ୍କ ପରିବାର ବି ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଯୋଡ଼ି ହେଇଥିବାରୁ।